ଆପଣଙ୍କର ବ୍ଲକରେ ଆପଣ ଚାକିରି ଦେବେ, ପ୍ରତି ରାଜ୍ୟରେ ପ୍ରତି ବର୍ଷରେ କେତେ ଚାକିରି ଦେବେ କହିଥିଲେ, ଚିଟ୍ ଫଣ୍ଡ ଟଙ୍କା ସମସ୍ତେ ଫେରସ୍ତ ପାଇଲେ କି ନାହିଁ, ରତ୍ନଭଣ୍ଡାରରେ ଆପଣ ଯେଉଁ କହିଥିଲେ ଗଣତି ମଣତି କରିବେ ସେ କଥା କରିଦେଲେ ନା ନାହିଁ? ଆପଣ କିଛି କରିନାହାନ୍ତି। ଆପଣ ଅଷ୍ଟମ ସ୍ଥାନକୁ କେମିତି ପଳେଇଲେ? କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ତାଙ୍କୁ ଯଦି ଅଷ୍ଟମ ସ୍ଥାନ ଆମକୁ ଆଣି ଧରେଇ ଦେବେ ଯେ ଏଇ ପ୍ରାଇଜଟା ଆମେ ପାଇଲୁ। ପ୍ରଭାତ ପରିଡ଼ା ଯେମିତି କହୁଥିଲେ, ମୁଁ ଛେଳି ଦେଇକି ସଶକ୍ତିକରଣ କଲି, ଗୋଟାଏ ଛେଳିରୁ ଆଉ ଗୋଟାଏ ଛେଳି, ଆଉ ଗୋଟାଏ ଛେଳି, ଆଉ ଗୋଟାଏ ଛେଳି। କାହିଁ ତ ଦେଖୁନି କୋଉଠି ମହିଳା ଲକ୍ଷପତି ହେଇଛନ୍ତି, କୋଟିପତି ହେଇଛନ୍ତି। ଶୁଣନ୍ତୁ, ଏ ସରକାର ହେଉଛି କେବଳ ଟୋପିବାଜ ସରକାର। ଏ ସରକାର ଯେଉଁ ବିଜେପି ସରକାର, କେନ୍ଦ୍ରରେ ହଉ ରାଜ୍ୟରେ ହଉ, ଏମାନେ ଟୋପିବାଜ ସରକାର। ଏମାନଙ୍କ କାମ ହେଲା ଟୋପି ଅଦଳା ବଦଳା କରିବା। ଜନସାଧାରଣଙ୍କୁ ସେ ବାଧ୍ୟ କରୁଛନ୍ତି ଆମେ ଯେଉଁ ମିଛ ପ୍ରପାଗଣ୍ଡା ତିଆରି କରିବୁ ତାକୁ ଆପଣମାନେ ସତ ଭାବନ୍ତୁ। ଯଦି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ କାମ ନ କରିକି ପ୍ରଚାର ହେଇଯାଉଛି ଇଲେକ୍ସନ ପୂର୍ବରୁ, କିଛି ନାହିଁ। ମୁଁ କାମ କଥା କହିବିନି, ମୁଁ କହିବି ଅରବିନ୍ଦ କେଜରିୱାଲ ଖରାପ, ମୁଁ କହିବି ରାହୁଲ ଗାନ୍ଧୀ ଖରାପ, ମୁଁ କହିବି ଅମୁକ ଖରାପ, ମୁଁ କହିବି ସମୂହ ଖରାପ। ସମୂହ ଖରାପ କହିଲେ 50 ଲୋକ ତାକୁ ଖରାପ କହିବେ, ମୋତେ ଭୋଟ ଦେବେ।
ଦର୍ଶକ ବନ୍ଧୁ, 24 ବର୍ଷର ଶାସନରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଏବଂ ଏପଟେ ଦେଢ଼ ବର୍ଷ ଶାସନରେ ଦେଶରେ ଅଷ୍ଟମ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ୟାକୁ ନେଇ ଅନେକ ଦ୍ୱନ୍ଦ୍ୱ। ଏଇ ପରିପ୍ରେକ୍ଷୀରେ ଏଇ ପ୍ରସଙ୍ଗରେ ମଧ୍ୟ ଆମେ ଜନମତ ସଂଗ୍ରହ କରିଛୁ। ଜନମତରେ କିଏ କହୁଛି ଯେ ଏ ଆୱାର୍ଡ଼ଟି ହେଉଛି ପ୍ରାୟୋଜିତ ଏବଂ ଅନ୍ୟ କିଛି କହୁଛନ୍ତି ଯେ ପ୍ରକୃତରେ ବିଜେପି ସରକାର ପ୍ରକୃତରେ ଭଲ କାମ କରୁଛି। ତେବେ ଏଇ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଏଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଜଣେ ରାଜନେତା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ୍ ଆଦମୀ ପାର୍ଟିର ସାଙ୍ଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଏବଂ ଯେଉଁ କଥା ବର୍ତ୍ତମାନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି ଯେ 24 ବର୍ଷର ସରକାରରେ ନବୀନ ପଟ୍ଟନାୟକ ପାଉଥିଲେ ନମ୍ବର 1 ମୁଖ୍ୟମନ୍ତ୍ରୀ, କିନ୍ତୁ ଏଠି ଦେଢ଼ ବର୍ଷର ମୁଖ୍ୟମନ୍ତ୍ରୀ ପାଇଛନ୍ତି, ଅଷ୍ଟମ ସ୍ଥାନର ଅଧିକାରୀ ହେଇଛନ୍ତି। ତ ପ୍ରକୃତରେ କ'ଣ ଇଏ ପ୍ରାୟୋଜିତ ନା ପ୍ରକୃତରେ ଦେଢ଼ ବର୍ଷରେ ସେତିକି ବିକାଶ ହେଇଗଲା ଯେ ଅଷ୍ଟମ ସ୍ଥାନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଳେଇ ଆସିଲେ?
ଦେଖନ୍ତୁ, ମୁଁ ନିରୁତ୍ତର ରହିବି କି ହସିବି ମୁଁ ନିଜେ ଚିନ୍ତା କରିପାରୁନି। ଆପଣ ଦେଖନ୍ତୁ, ଦୀର୍ଘ ବର୍ଷକର ସରକାର, ବର୍ଷକର ସରକାର ପରେ ମୋତେ କେଉଁଠି ଲାଗୁନି ଯେ ଗୋଟିଏ କେଉଁ ଜାଗାରେ ରାସ୍ତାଘାଟ ଖାଲ ଖମାରେ ଭର୍ତ୍ତି। ଟିକିଏ କେଉଁଠି ଗଲାବେଳକୁ ଆପଣ ଦେଖିବେ ଖାଲ ଖମାରେ ପାଣି ଭର୍ତ୍ତି ହେଇଯାଇଛି, ଆପଣଙ୍କୁ ନଦୀ ସଦୃଶ ହେଉଛି। ଲୋକମାନେ ସେ ଗାଡ଼ି ପୁରଉଛନ୍ତି, ବାଇକ୍ରେ ଆପଣ ଦେଖିବେ ପଡ଼ୁଛନ୍ତି, କାର୍ ଗୁଡ଼ାକ ଦେଖୁଛନ୍ତି ଭାରି ମାତ୍ରାରେ ଦେଖୁଛନ୍ତି ଆକ୍ସିଡେଣ୍ଟ ହେଉଛି। ସେଠି ଖାଲି ଗୋଟାଏ କଥା ମୋର ମନେ ପଡ଼ୁଛି, ଯଦି ଅଷ୍ଟମ ସ୍ଥାନ ଅଧିକାର କଲେ ଗୋଟେ ରାଜାଙ୍କର କାହାଣୀ ମନେ ପଡ଼େ। ଗୋଟିଏ ଲାଇନ୍ରେ ଖାଲି କହିବି, ବେଶୀ ସମୟ ନେବିନି। ଜଣେ ରାଜା କ'ଣ କଲେ ନା, ତାଙ୍କ ନାଁଟା କେମିତି ମନେ ରହିବ ଇତିହାସରେ, ସେ ଦେଖିଲେ ଯେ ରାତିରେ ଯେତେବେଳେ ସମସ୍ତେ ଶୋଇସାଇ ପଡ଼ିବେ, ସେ କ'ଣ କରିବେ ନା ତାଙ୍କ ନାଁ ଅମୁକ ରାଜା ଜଣେ ଭାରି ଭଲ ରାଜା, ଚାରିଆଡ଼େ କାନ୍ଥ ବାଡ଼ ଲେଖିଦେଇକିରି ସକାଳୁ ଭୋର ଲୋକ ଉଠିଲା ପୂର୍ବରୁ ସେ ଶୋଇପଡ଼ିବେ, କେହି ଜାଣିପାରନ୍ତିନି। କାନ୍ଥ ବାଡ଼ ଏମିତି କରିକି ମାସାଧିକ କାଳ ସିଏ ଲେଖିଲେ। ତାପରେ ଲୋକମାନେ ମଧ୍ୟ ଧୀରେ ଧୀରେ କହିବା ଆରମ୍ଭ କଲେ, ରାଜା ଜଣେ ଭଲ ରାଜା, ରାଜା ଜଣେ ଭଲ ରାଜା। ମା ରାଜା କୌଣସି କାମ ନ କରିକିରି ମୋତେ ସେଇଟା ସୂଚଉଛି ଯେ ମୋହନ ମାଝୀ ତ ଆଉ ଯାଇକି ଲେଖିନଥିବେ କାନ୍ଥ ବାଡ଼ରେ, ମୋହନ ମାଝୀ ଏଟା ଗୋଟେ ପ୍ରାୟୋଜିତ ସଂସ୍ଥାକୁ ଦେଇଥିବେ। ଯେଉଁ ପ୍ରାୟୋଜକ ସଂସ୍ଥା ସେ ପଇସା ପତ୍ର ନେଇକିରି ତାଙ୍କୁ ଅଷ୍ଟମ ସ୍ଥାନ, ଯେଉଁ ମିଡ଼ିଆ ହାଉସ୍ ହୁଅନ୍ତୁ, ଯେଉଁମାନେ ଅଷ୍ଟମ ସ୍ଥାନ ଦେଇଛନ୍ତି, ମୁଁ ସେ ମିଡ଼ିଆ ହାଉସ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଇ ଯେଉଁ ଆପଣଙ୍କ ସର୍ଭେ କରିଛନ୍ତି, ତାଙ୍କର ସର୍ଭେ ସାମ୍ପୁଲ କ'ଣ, ତାଙ୍କ ସାଇଜ୍ କ'ଣ, କେଉଁ ହିସାବରେ କେଉଁ ଲୋକକୁ ପଚାରିକି ଅଷ୍ଟମ ସ୍ଥାନ ଦେଲେ, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଓଡ଼ିଶାରେ ହେଲା, ନୂଆ ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଇଛି, କେତେ ଇଣ୍ଡଷ୍ଟ୍ରି ଆସିଛି। ଆପଣ ଯେଉଁ କହିଥିଲେ ଗୋଟେ ପ୍ରତି ଆପଣଙ୍କର ବ୍ଲକରେ ଆପଣ ଚାକିରି ଦେବେ, ପ୍ରତି ରାଜ୍ୟରେ ପ୍ରତି ବର୍ଷରେ କେତେ ଚାକିରି ଦେବେ କହିଥିଲେ, ଚିଟ୍ ଫଣ୍ଡ ଟଙ୍କା ସମସ୍ତେ ଫେରସ୍ତ ପାଇଲେ କି ନାହିଁ, ରତ୍ନଭଣ୍ଡାରରେ ଆପଣ ଯେଉଁ କହିଥିଲେ ଗଣତି ମଣତି କରିବେ ସେ କଥା କରିଦେଲେ ନା ନାହିଁ? ଆପଣ କିଛି କରିନାହାନ୍ତି। ଆପଣ ଅଷ୍ଟମ ସ୍ଥାନକୁ କେମିତି ପଳେଇଲେ? ମୋର ଖାଲି ହେଉଛି ଦ୍ୱନ୍ଦ୍ୱ ଗୋଟିଏ ଜିନିଷ ଯେ ଏଥିରେ ଯେଉଁ ପ୍ରାୟୋଜକ ସଂସ୍ଥାମାନେ କରିଛନ୍ତି ସେମାନେ ଥରେ ଓଡ଼ିଶାବାସୀଙ୍କୁ ଗ୍ରାମାଞ୍ଚଳକୁ ଯାଇକି ପଚାରନ୍ତୁ ପ୍ରକୃତରେ ମୋହନ ମାଝୀ ଅଷ୍ଟମ ସ୍ଥାନ ଅଧିକାର କରିବା କଥା କି ନାହିଁ। ମୁଖ୍ୟମନ୍ତ୍ରୀ ହିସାବରେ ହୁଏତ ସେ ସାଧାରଣ ଲୋକ ହେଇପାରନ୍ତି, ଅତି ଭଦ୍ର ଲୋକ, କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ତାଙ୍କୁ ଯଦି ଅଷ୍ଟମ ସ୍ଥାନ ଆମକୁ ଆଣି ଧରେଇ ଦେବେ ଯେ ଏଇ ପ୍ରାଇଜଟା ଆମେ ପାଇଲୁ, ଏଇଟା ସହମତି ଆମର ଅଛି। ଆମେ ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରିପାରୁନୁ କି ତାଙ୍କୁ ପ୍ରଶଂସାରେ ପୋତି ପାରିବୁନୁ। କାହିଁକି ନା ଓଡ଼ିଶା ଏବେ ଭାରତବର୍ଷର ସବୁଠୁ ପଛୁଆ ରାଜ୍ୟ ହିସାବରେ ଗଣିତ ହେବାକୁ ପୁଣି ଥରେ ଯାଉଛି।
ତ ଯେଉଁ କଥା ଆମେ ଯଦି ଭାଇ ଦେଖିବା, ଯଦି ଆମେ ଦେଢ଼ ବର୍ଷର ଯଦି କାର୍ଯ୍ୟକାଳ ଭିତରେ ଦେଖିବା, ଯେଉଁ ଆମେ ମଝିରେ ଦେଖିଲେ ଯାଜପୁରରେ ଯେଉଁଭଳିଆ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିଲାନି, ଏଇଠୁ କୋଉଠି ନା କୋଉଠି ଲାଗୁନି ଯେ କେମିତି ଏଭଳି ସରକାରକୁ, ଯଦି ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯଦି ବିଫଳ ହେଉଛନ୍ତି, ତାହେଲେ କେମିତି ୟାଙ୍କୁ ଆୱାର୍ଡ଼ ମିଳିପାରୁଛି?
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଖାଲି ବିଫଳ ନୁହନ୍ତି। ଆପଣ ଦେଖନ୍ତୁ, ଯାଜପୁରରେ ଡାଇରିଆ ହେଲା, ସେ ସମୟରେ ଡାଇରିଆ ସମୟରେ ଆଙ୍କର ମନ୍ତ୍ରୀମାନେ ଏଠି ନାଚୁଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ welcome କରୁଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମହାଲିଙ୍ଗ ବାବୁ ସେ ନିଜେ ନାଚୁଥିଲେ, ଯେଉଁଟାକି ଆପଣ ଓଡ଼ିଶାର ଲୋକମାନଙ୍କ ପ୍ରତି ଡାଇରିଆ ରୋଗୀରେ ଯେ ଆକ୍ରାନ୍ତ ଥିଲେ ସେମାନଙ୍କ ପ୍ରତି ଗୋଟେ ଉପହାସ।
ଗୋଟେ ଓଡ଼ିଶା ଯିଏ ଆପଣଙ୍କର ପଛୁଆ ରାଜ୍ୟରୁ ଆଜି ଗୋଟେ ଧାରାରେ ଗତି କରିବାକୁ ବସିଛି, ଯେଉଁ ରାଜ୍ୟର ଲୋକମାନେ ଅଧିକାଂଶ ଲୋକ ଯାଇକି ଦାଦନ ଖଟୁଛନ୍ତି ବାହାରେ, ଏଠି କର୍ମସଂସ୍ଥାନ ନାହିଁ, ଯୁବକମାନେ ଚାକିରି ପାଉନାହାନ୍ତି, ଗାଁ ଗଣ୍ଡାରେ ଲୋକମାନେ ବେକାର ହେଇ ବୁଲୁଛନ୍ତି, ଦରଦାମ ବଢ଼ି ବଢ଼ି ଚାଲିଛି। ସୁଭଦ୍ରା ପଇସା 27 ଟଙ୍କା ଦେଇ ଆପଣ ନାରୀମାନଙ୍କୁ ଛେଳି ଦେଇକରି କହୁଛନ୍ତି ପ୍ରଗତି କଲୁ। ସେ ସମୟରେ ଆପଣ ଯେତେବେଳେ ଏଇ ଯେଉଁ କରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି ପ୍ରଚାର ପତ୍ର ମାଧ୍ୟମରେ ଯେ ଓଡ଼ିଶା ବଢ଼ିଗଲା, ଓଡ଼ିଶା ବଢ଼ିଗଲା, ଓଡ଼ିଶା ବଢ଼ିଗଲା, ତା ଅର୍ଥ ନୁହଁ ଯେ ଗାଁ ଅଞ୍ଚଳ ବୁଦ୍ଧିଜୀବୀ ମାନେ ସମସ୍ତେ, ଆମେ ଓଡ଼ିଆ ଲୋକ ସବୁବେଳେ ମୁଁ କୁହେ ସେମାନେ ସରଳ ହେଇପାରନ୍ତି କିନ୍ତୁ ବୋକା ନୁହନ୍ତି। ଏ କଥାକୁ ଆମେ କେବେ ଗ୍ରହଣ କରିପାରିବୁନି। ଏ ଯେଉଁ ଆପଣ କହୁଛନ୍ତି ଯେଉଁ ଯାଜପୁରରେ ଡାଇରିଆ ହେଲା ବା ଅନ୍ୟ ଯେଉଁଠି ଆପଣ ଦେଖିବେ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନିଜ ସ୍ତ୍ରୀ ପୁରା ଧର୍ମପତ୍ନୀ ନିଜେ ଆଜ୍ଞା କଟକରେ ବେଡ୍ ପାଇଲେନି, ଫେରି ଆଇଲେ। ଯେଉଁଭଳି ଆପଣ ସେଠି ଚିକିତ୍ସା ସୁବିଧା ନାହିଁ, ଅନେକ ମେସିନ୍ କାମ କରୁନି, ଯଦି SCB ହସ୍ପିଟାଲରେ ଅବସ୍ଥା, ତାହେଲେ ଓଡ଼ିଶାର ଅନ୍ୟ ସବୁ ହସ୍ପିଟାଲ କଥା ଆପଣ କାହିଁ କହୁଛନ୍ତି? ଯେଉଁ ଶୀତଳ ଭଣ୍ଡାର କଥା କହିଥିଲେ ପୁରା କୃଷକମାନଙ୍କର ଆୟ ବଢ଼ାଇବା ପାଇଁ, ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିଛନ୍ତି ଗୋଟେ ବର୍ଷ ଭିତରେ। ମୋହନ ମାଝୀଙ୍କୁ ପଚାରିବା ପାଇଁ ଚାହୁଁଛି, ପରିବା ରେଟ୍ କ'ଣ ହେଲା, ହୁ ହେଇଗଲାଣି। ଆପଣ GST ପଇସା ବଢ଼େଇ ଦେଇକରି GSTରେ କାଟୁଛନ୍ତି, ଯେଉଁ ଆପଣ ଡିଣ୍ଡିମ ପିଟୁଛନ୍ତି, ତା ଦେହରେ କ'ଣ ଆପଣଙ୍କର ଚିନ୍ତା କରିଛନ୍ତି? ଓଡ଼ିଶାବାସୀ ବୋକା, ଭାରତବାସୀ ବୋକା? ପେଟ୍ରୋଲ GST ଅନ୍ତର୍ଭୁକ୍ତ କରନ୍ତୁ। ଆପଣ ସେମିତି କରିବେନି। ଆପଣ କେବଳ ଦରଦାମ ବଢ଼େଇ ଦେଇକି ତାକୁ ଗୋଟେ GST କମ୍ ଦେଖେଇକିରି ଆପଣ ଲୋକମାନେ କରୁଛି। ଯେଉଁ ଲୋକମାନେ ଗରିବ ଲୋକ ଯିଏ 500 ଟଙ୍କା ରୋଜଗାର କରୁଛି, ଆଜି ମଜୁରୀ ନେଉଛି, ତାକୁ ଯାଇକି ପଚାରନ୍ତୁ ଓଡ଼ିଶାରେ କ'ଣ ବିକାଶ ହେଇଛି, ବ୍ୟକ୍ତିର ଆର୍ଥିକ ବିକାଶ କ'ଣ ହେଇଛି। ଆପଣ ଯାଆନ୍ତୁ ଚାଷୀମାନଙ୍କ ପାଖ, ସେମାନଙ୍କର ଯେଉଁ ଚାଷ ସେମାନେ ଅମଳ କରୁଛନ୍ତି ଅଧା ବନ୍ୟାରେ ନଷ୍ଟ ହେଇଯାଉଛି, ବାକି ଯାହା ରହିଲା ଆପଣଙ୍କର ଅଭାବ ବିକ୍ରି କରିକି ସେମାନେ ବଞ୍ଚୁଛନ୍ତି, ତାଙ୍କର ଅବସ୍ଥା ଦୟନୀୟ। ଆମେ ଯଦି ସୁଭଦ୍ରା ପଇସା 27 ଟଙ୍କା ଦେଇ ଦିନକୁ ମହିଳାଙ୍କୁ ସଶକ୍ତିକରଣ କରିବା, ଆଉ ଯଦି ଛେଳି ଦେଇକରି, ପ୍ରଭାତୀ ପରିଡ଼ା ଯେମିତି କହୁଥିଲେ ମୁଁ ଛେଳି ଦେଇକି ସଶକ୍ତିକରଣ କଲି, ଗୋଟାଏ ଛେଳିରୁ ଆଉ ଗୋଟାଏ ଛେଳି, ଆଉ ଗୋଟାଏ ଛେଳି, ଆଉ ଗୋଟାଏ ଛେଳି, କାହିଁ ତ ଦେଖୁନି କୋଉଠି ମହିଳା ଲକ୍ଷପତି ହେଇଛନ୍ତି, କୋଟିପତି ହେଇଛନ୍ତି। କେବଳ ଖାତା କଲମରେ ଏଇଟା ଭଲ ଦେଖାଯାଏ। ଏଇଟା ଯଦି ମୁଖ୍ୟମନ୍ତ୍ରୀଙ୍କ ଶୋଭା ପାଉଛି, ପ୍ରଭାତୀ ପରିଡ଼ାଙ୍କୁ ଶୋଭା ପାଉଛି ବା ତାଙ୍କ ମନ୍ତ୍ରିମଣ୍ଡଳ ଶୋଭା ପାଉଛି, ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଆକୁ ଦୃଢ଼ ଭାବରେ ବିରୋଧ କରୁ।
କଥା କୁହାଯାଉଛି କ୍ରେଡିଟ୍ ନେଲା ବେଳକୁ ସରକାର କ୍ରେଡିଟ୍ ନେଉଛନ୍ତି, କିନ୍ତୁ ଯେତେବେଳେ ଯେଉଁ ସମସ୍ୟା କଥା ଆସୁଛି, ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ସରକାର କୁହନ୍ତୁ ବା ସରକାରୀ ଦଳର ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ସବୁବେଳେ ପୂର୍ବ ସରକାରକୁ ଦୋଷ ଦେବାରେ ଜାଣିଛନ୍ତି। ଇଏ କ'ଣ ବିଜେପି ସରକାରର ଗୋଟେ ପୁରୁଣା ଅଭ୍ୟାସ କି? ଯଦି ପଞ୍ଜାବର କଥା ଦେଖାଯାଏ, ଯଦି ପଞ୍ଜାବର ଯେଉଁ ସ୍ଥିତି ହେଇଛି, ଯଦି ପଞ୍ଜାବରେ ସେଇଭଳି ସ୍ଥିତି ହେଇଛି, ତାହେଲେ ପଞ୍ଜାବରେ ବର୍ତ୍ତମାନ ଆପଣଙ୍କର ସରକାର ଚାଲିଛି, ଆମ୍ ଆଦମୀ ପାର୍ଟିର ସରକାର ଚାଲିଛି, ତାହେଲେ ପଞ୍ଜାବ ସରକାର ବେଳକୁ ତାହେଲେ କାହିଁକି ପୂର୍ବ ସରକାର ଦାୟୀ ହେବନି?
ଶୁଣନ୍ତୁ, ଏ ସରକାର ହେଉଛି କେବଳ ଟୋପିବାଜ ସରକାର। ଏ ସରକାର ଯେଉଁ ବିଜେପି ସରକାର କେନ୍ଦ୍ରରେ ହଉ ରାଜ୍ୟରେ ହଉ, ଏମାନେ ଟୋପିବାଜ ସରକାର। ଏମାନଙ୍କ କାମ ହେଲା ଟୋପି ଅଦଳା ବଦଳା କରିବା। ତାମାନେ ଯେତେବେଳେ ଆପଣଙ୍କର ପ୍ରଶଂସା ଆସିବ, ମିଛ ପ୍ରଶଂସାରେ ସେମାନେ ମାହିର, ନିଜକୁ ନିଜେ ପ୍ରଶଂସା କରିବା, ନିଜକୁ ନିଜେ ଆଡ଼ଭର୍ଟାଇଜ କରିବା। ପ୍ରତି ପେଟ୍ରୋଲ ପମ୍ପରେ ଦେଖୁଥିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗୁଥିଲା, ଏ କାହା ପଇସାରେ ଲାଗୁଥିଲା? ଅପରେସନ ସିନ୍ଦୁର ଯଦି ସକ୍ସେସ୍ ହେଲା, ତୁମେ କହୁଛ ଡିଣ୍ଡିମ ପିଟିକିରି, ଆଜି କାହିଁକି ପ୍ରଧାନମନ୍ତ୍ରୀ ଫଟୋ, କାହିଁ ଆଜି ଆର୍ମିର ଚିଫ୍ଙ୍କ ଫଟୋ ଲାଗିଲାନି? ଆପଣଙ୍କ ଫଟୋ ଲାଗୁ, ମୋ ପ୍ରଧାନମନ୍ତ୍ରୀ ସାର୍ ମୁଁ ଗର୍ବ କରୁଛି, ମୋ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ, କିନ୍ତୁ ଗୋଟେ ମୋ ଆର୍ମିର ଚିଫ୍ କାହିଁ ରହିପାରିବନି? ମୋର CDS କାହିଁ ରହିବେନି? ତାଙ୍କ ଫଟୋ କାହିଁ ରହିବନି? ମୋ ନାଭାଲ ଚିଫ୍ଙ୍କର ଫଟୋ କାହିଁ ରହିବନି? ମୋର ଏୟାରଫୋର୍ସ ଚିଫ୍ଙ୍କର କାହିଁ ଫଟୋ ରହିବନି? ମୋ କହିବା କଥା ହେଉଛି, ଆପଣ କେବଳ ସବୁ ଡିଣ୍ଡିମ ଆପଣ ପିଟୁଛନ୍ତି ଯେ ମୁଁ କରିଦେଇଛି, ମୁଁ କରିଦେଇଛି, ମୁଁ କରିଦେଇଛି। ଯେମିତି ଲାଗୁଛି 2014 ପରେ ଆମେ ଗୋଟେ ନୂଆ ଯେଉଁ ଜୀବନ ଦେଖୁଛୁ। ଆଉ ଆମେ ଆଗରୁ ଭୁକମାରିରେ ଥିଲୁ, ଦୁର୍ଭିକ୍ଷ ପ୍ରପୀଡ଼ିତ ଥିଲୁ, ଆମେ ଖାଇବାକୁ ପାଉନଥିଲୁ, ପିନ୍ଧିବାକୁ ପାଉନଥିଲୁ। ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ଆଉ ଏଠି ମୋହନ ମାଝୀ ଆସିଲା ପରେ 2025ରେ ଆମେ ଯେମିତି ସବୁ ଖାଇବାକୁ ପାଇଲୁ, ପିନ୍ଧିବାକୁ ପାଇଲୁ, ସଭ୍ୟତା ଦେଖିଲୁ। ଏଗୁଡ଼ାକ ଭାରତୀୟ ଜନତା ପାର୍ଟିର। ମୁଁ କହୁଛି ଯେଉଁ କଥା ଆପଣ ପଞ୍ଜାବ କଥା କହୁଥିଲେ, ଦିଲ୍ଲୀରେ ଯେତେବେଳେ ଆପଣଙ୍କର ବଢ଼ି ହେଇଥିଲା ଗତ, ଖାଲି ଟିକେ ପାଣି ପଶି ଯାଉଥିଲା, ଏମାନେ ଗୋଟେ ଛୋଟ ବୋଟ୍ କରିକି, ଫ୍ଲୋଟିଂ ବୋଟ୍ କରିକିରି, ଏ ଯେଉଁ ରବର ବୋଟ୍, ତା ଦେହରେ ଆଡ଼ଭର୍ଟାଇଜ କରୁଥିଲେ ଯେ ଦିଲ୍ଲୀରେ ଦେଖନ୍ତୁ ସରକାର ପାଣି ପଡ଼ିଲା। ଅଳ୍ପ ଅଳ୍ପ ପାଣିରେ, ଆଣ୍ଠୁଏ ପାଣିରେ ଏମାନେ ଚିତ୍କାର କରୁଥିଲେ ଏବଂ ପାଣି ଗୋଟେ ଦିନରେ ପଳାଏ। ଆଜି ଦିଲ୍ଲୀ ପୁରା ଜଳମଗ୍ନ, ବଢ଼ି ଯମୁନା ସ୍ତର ବଢ଼ିକିରି ଏବଂ ଆପଣଙ୍କର ଜଳ ନିଷ୍କାସନ କରିବା ବ୍ୟବସ୍ଥା ନାହିଁ କୌଣସି ପ୍ରକାର। ଆପଣଙ୍କ ସ୍ୱେରେଜ କେନାଲ, ଆମେ ଯେଉଁ ସ୍ୱେରେଜ ସିଷ୍ଟମ, ଆପଣଙ୍କ ନାଳ ନର୍ଦ୍ଦମା ଆମର ପ୍ରତି ବର୍ଷ ବର୍ଷା ପୂର୍ବରୁ ସଫା ହେଉଥିଲା, ଏବେ କୌଣସି କାମ ସେମାନେ କରିନାହାନ୍ତି ଏବଂ ସେ ପାଣି ଗୁଡ଼ାକ ଯାଇପାରୁନି। ନ କରିକିରି ଯେତେବେଳେ ନିଜର ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ସେ କହୁଛନ୍ତି ପୂର୍ବ ସରକାର, ଆପ୍ ସରକାର ରହୁଛି ତା ପାଇଁ ଦାୟୀ। ତୁମେ ଆସିଲଣି 5 ମାସ ହେଲାଣି, ତୁମେ କ'ଣ ଶୋଇଛ? ତୁମେ କହୁଥିଲ ଆମେ ମାସକ ଭିତରେ ଦେଖନ୍ତୁ ଗୋଟିଏ ପାଣି ଆମେ ରଖିବାକୁ ଦେବୁନୁ, ଟୋପାଏ ପାଣି, ଟୋପାଏ ପାଣି ନୁହଁ, ପୁରା ଦିଲ୍ଲୀ ଜଳମଗ୍ନ ହେଇଗଲା। ସେମିତି ପଞ୍ଜାବରେ କିନ୍ତୁ ଓଲଟା କଥା କହୁଛନ୍ତି। ପଞ୍ଜାବରେ ଯେହେତୁ ଆମ୍ ଆଦମୀ ପାର୍ଟିର ସରକାର ଅଛି, ସେଠି ଆଉ ପୂର୍ବ ସରକାର ଦୋଷୀ ନୁହଁ। ସେଠି କିଏ ଦୋଷୀ ନା ଆମ୍ ଆଦମୀ ପାର୍ଟି ସରକାର ଦୋଷୀ। ଏମାନଙ୍କର କହିବା କଥା ଯେ ଯୋଉଠି ଦୋଷ ହବ ତୁମର, ଯୋଉଠି ପ୍ରଶଂସା ମିଛ ପ୍ରଶଂସା ହବ ଏଟା ଆମର।
ମାନେ କ୍ରେଡିଟ୍ ନେବାରେ ସରକାର ପୁରା ମାନେ ଚେଷ୍ଟା କରୁଛନ୍ତି ଯେ କ୍ରେଡିଟ୍ ନେବାରେ ଆମେ ମାହିର ହବୁ। ଆଉ ବାକି ରହିଲା ଅଛି ଯେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ରାଜନୈତିକ ବୟାନବାଜି ମଧ୍ୟ ଗୋଟେ ଅଲଗା ପ୍ରକାର ଚାଲିଛି। ଯେଉଁ ସରକାର ମାକୁ ସମ୍ମାନର କଥା କହୁଥିଲେ, ସେଇ ସରକାରର ତୁଙ୍ଗ ନେତା ଅଛନ୍ତି ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ବୟାନବାଜିକୁ ନେଇକି ଅନେକ ବର୍ତ୍ତମାନ ରାଜନୈତିକ ଆଲୋଚନା ଚାଲିଛି। ଯଦି ଆମେ ଦେଖିବା ସନ୍ଦୀପ ଭାଇ, ଆମେ ଯଦି ଦେଖିବା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ମୋଦିଙ୍କ ଭିତରେ ଯେଉଁ ବୟାନବାଜି ଚାଲିଛି ମାକୁ ନେଇକି କେମିତି ରାଜନୀତି କରିପାରୁଛନ୍ତି ଏମାନେ?
ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ। ଆମ ପ୍ରଧାନମନ୍ତ୍ରୀ ସେ ତାଙ୍କର ଗାରିମାକୁ ଭୁଲିକିରି ଯେତେବେଳେ କହୁଥିଲେ ୱେଷ୍ଟବେଙ୍ଗଲ ନିର୍ବାଚନରେ ଆସିକିରି ବିଜେପିକି ନିର୍ବାଚନ ଜିତେଇବା ପାଇଁ ଚେଷ୍ଟା କରୁଥିଲେ, କହୁଥିଲେ ଦିଦି ଓ ଦିଦି, ଦିଦି ଓ ଦିଦି, ଏଇ ଯେଉଁ ବିକଟାଳ ଶବ୍ଦରେ ଡାକିକି ଦିଦିଙ୍କୁ ଯେଉଁ କମେଣ୍ଟ ପାସ୍ କରୁଥିଲେ, ଦିଦି ମାନେ ମମତା ବାନାର୍ଜୀଙ୍କୁ, ସେ କ'ଣ ଜଣେ ମହିଳା ନୁହନ୍ତି? ସେ କ'ଣ କାହା ମା ନୁହନ୍ତି? ସେ କ'ଣ କାହା ଭଉଣୀ ନୁହନ୍ତି? ଯେତେବେଳେ କଂଗ୍ରେସର ବିଧବା କହିକି ସୋନିଆ ଗାନ୍ଧୀଙ୍କୁ ଆଟାକ୍ କରୁଥିଲେ, ସିଏ କ'ଣ କାହା ମା ନୁହନ୍ତି? ସିଏ କାହାର ଝିଅ ନୁହନ୍ତି? କାହାର ଧର୍ମପତ୍ନୀ ନୁହନ୍ତି? ଯେତେବେଳେ କହୁଥିଲେ ଶଶି ଥରୁରଙ୍କର ୱାଇଫକୁ ଯେ 50 କରୋଡ଼ କି ଗର୍ଲଫ୍ରେଣ୍ଡ, ଏଇଟା କ'ଣ ମହିଳାକୁ ସମ୍ମାନ, ନାରୀକୁ ସମ୍ମାନ? ଯେଉଁ ଯେତେବେଳେ ତାଙ୍କ ମାଆଙ୍କୁ ସେ ପୁଣି କଂଗ୍ରେସ ମଞ୍ଚରେ କିଏ କହିଛି କ'ଣ କରିଛି, ତାକୁ ଆରେଷ୍ଟ ହେଇସାରିଲାଣି ସେ ଲୋକ, ସିଏ ପୁଣି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। କେବଳ ଭୋଟ ଚୋରି ଯେଉଁ ଆପଣଙ୍କର ରାଲି ହେଉଛି, ଭୋଟ ଚୋରି ପ୍ରତିବାଦରେ ଯେଉଁ ଚୋରି କରିକିରି ସେମାନେ ସରକାର ସବୁ ଜାଗାରେ କରୁଛନ୍ତି, ବିହାରରେ ଚାଲିଛି, ସକ୍ସେସ୍ ହେଉଛି, ଜନସମୁଦ୍ର ଲୋକ ଆସୁଛନ୍ତି, ସେଇଟାକୁ ଆପଣଙ୍କର ଡାଇରେକ୍ସନଲେସ୍ କରିବା ପାଇଁ, ଡେଭିଏସନ୍ କରିବା ପାଇଁ ଇଏ ହେଉଛି ଗୋଟାଏ ତାଙ୍କର ପ୍ରୋପାଗାଣ୍ଡା। ଭାରତୀୟ ଜନତା ପାର୍ଟି ବଢ଼ିଆ ପ୍ରୋପାଗାଣ୍ଡା କରିଆସେ। ଆପଣ ମନରେ ଥିବ ଦିଲ୍ଲୀରେ ଯେତେବେଳେ ଇଲେକ୍ସନ୍ ହେଲା, ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କର ଗୋଟେ କହୁଥିଲେ ଶୀଷ ମହଲ, ତା ଭିତରେ ମଦ ବାର ଅଛି, ସେଥିରେ ସୁଇମିଂ ପୁଲ୍ ଅଛି, ଅରବିନ୍ଦ କେଜରିୱାଲ ଗାଧଉଛନ୍ତି, ଫଳ ଖାଉଛନ୍ତି, ଗୋଟେ ଏମିତି ବିଭିନ୍ନ ପ୍ରକାରର ସବୁ ଆପଣଙ୍କର ଏଆଇରେ, କ୍ୟାମେରାରେ, କମ୍ପ୍ୟୁଟରରେ ଏଡିଟ୍ କରି ଲୋକଙ୍କୁ ଦେଖାଉଥିଲେ। ଏବେ ତ ତୁମ ହାତରେ ଶୀଷ ମହଲ ଚାବି, ଲୋକଙ୍କୁ ଦେଖାଅ କେଇଟା ସୁଇମିଂ ପୁଲ୍ ଅଛି। ଗୋଟେ ପ୍ରଶ୍ନ କରୁଛି, ଆପଣ ଲୋକଙ୍କୁ ଦେଖାଅ କ'ଣ ବାର ଅଛି, କ'ଣ ଅରବିନ୍ଦ କେଜରିୱାଲ ସେଠି ଆରାମଦାୟକ ଜୀବନଯାପନ କରୁଥିଲେ। ଆରେ ସେ ଲୋକ ପରା ଗୋଟେ ଆସିଷ୍ଟାଣ୍ଟ କମିଶନର ଥିଲା ଇନକମ୍ ଟ୍ୟାକ୍ସର, ଦରମା ଅଧିକା ଚାହିଁଥିଲେ ଉପରେ ନେଇପାରିଥାନ୍ତା, ଯେମିତି ତୁମମାନେ ସବୁ କଳା ଧନ ରଖିଛ। ଭାରତୀୟ ଜନତା ପାର୍ଟି ଲୋକଙ୍କୁ ପଚାର, ଆଜି କାହିଁ ମୁହଁ ଖୋଲୁନି? ଯେଉଁ ଲୋକ ସେବା କରିବ ଏଠି ସେମାନେ ତାକୁ ନେଇକି ଜେଲରେ ପୁରେଇବେ, ଏବଂ ଯେଉଁମାନେ ଏଠି ଅଦାନୀ ଅମ୍ବାନୀଙ୍କ ଭଳିଆ ଦେଶକୁ ଲୁଟିବେ ସେମାନଙ୍କୁ ଏମାନେ ପୂଜା କରିବେ ଏବଂ ତାଙ୍କ ପଇସାରେ ଭୋଟ ଚୋରି କରିକି ଗାଦିକୁ ଆସିବେ। ଏ ହେଉଛି ଯେତେବେଳେ ନିଜ ମା କଥାଟା ଆସିଲା, ଆମେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ବିରୋଧ କରୁଛୁ, ଅରବିନ୍ଦ କେଜରିୱାଲ ବିରୋଧ କରିଛନ୍ତି, ଆମେ ସମସ୍ତେ ବିରୋଧ କରୁଛୁ ନରେନ୍ଦ୍ର ମୋଦିଙ୍କ ମାଆଙ୍କୁ ଯଦି କିଏ ସମ୍ମାନ ଅସମ୍ମାନ କରିଛି, ସେ ବି ଆମର ଜଣେ ମା। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀର ଗାରିମା ଆପଣ ଯେମିତି ନଷ୍ଟ କରିକିରି ଆପଣ ଯେମିତି ଅନ୍ୟମାନଙ୍କ ମା ମାନଙ୍କୁ ବେଜିତ କରିଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ଲୋକମାନେ ସୋସିଆଲ ମିଡ଼ିଆରେ ଯେମିତି ଲେଖୁଛନ୍ତି ଅନ୍ୟମାନଙ୍କ ମାଆକୁ ଆକ୍ଷେପ କରିକିରି, ତାକୁ ଆପଣ ନିଶ୍ଚିତ ଭାବରେ କଡ଼ା ସମାଲୋଚନା କରନ୍ତୁ। ତାପରେ ଆପଣ ଆପଣଙ୍କ ମାଆକୁ ଯଦି କିଛି ହେଇଛି, ନିଶ୍ଚିତ ଆମେ ମଧ୍ୟ ଆପଣଙ୍କ ସହିତ ରହିକିରି ଆପଣଙ୍କର ମାଆର ଅପମାନର ବଦଲା ନେବୁ।
ଯୋଉ ପ୍ରମାଣ କଥା କୁହାଯାଉଛି ଯେ କୋଉଠି ରାହୁଲ ଗାନ୍ଧୀ ତା ମୋଦିଙ୍କ ମାଆକୁ ଅସମ୍ମାନ କରିଛନ୍ତି ବୋଲି ବର୍ତ୍ତମାନ ପ୍ରମାଣ ମଗାଯାଉଛି, କାହିଁକି ଭାରତୀୟ ଜନତା ପାର୍ଟି ସେ ପ୍ରମାଣ ଦେଇପାରୁନି?
ଦବନି, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଭାରତୀୟ ଜନତା ପାର୍ଟିର ଫିଟ୍ କରାହେଇଥିବା ଗୋଟେ ଲୋକ ହେଇଥାଇପାରେ।
ନରେନ୍ଦ୍ର ମୋଦି ମିଛ କହୁଛନ୍ତି।
ନରେନ୍ଦ୍ର ମୋଦି ମିଛ କହୁଛନ୍ତି, ତାଙ୍କ ଦଳ ମିଛ କହୁଛି, ସେଟା ପରବର୍ତ୍ତୀ ସମୟ ଜଣାପଡ଼ିଯିବ। ଦୁଧ କା ଦୁଧ। ଆପଣ ଅତୀତରେ ଦେଖିଛନ୍ତି, ଇଡି କେସ୍ ଲଗେଇକିରି ଲୋକଙ୍କୁ ଧମକେଇବେ, ତାକୁ କହିବେ ଯେଉଁ ପ୍ରଧାନମନ୍ତ୍ରୀ ଯାଇକିରି କହୁଥିଲେ ମହାରାଷ୍ଟ୍ରରେ ଅଜିତ ପାୱାରଙ୍କ ବିଷୟରେ, ଇଏ ଚୋର, ଆଙ୍କୁ ଆମେ ଖଣ୍ଟ, ଆଙ୍କୁ ଆମେ ଶାସ୍ତି ଦେବୁ, ଇଏ ହଜାର ହଜାର କୋଟି ଖାଇଯାଇଛନ୍ତି। କ'ଣ ହେଲା? ସେ ଅଜିତ ପାୱାରଙ୍କୁ ଆଣିକିରି ମିଶେଇଲେ, ତାଙ୍କରି ସମର୍ଥନରେ ସରକାର କରିଛନ୍ତି। ଏବେ ସେ ଦୁଲା ହେଇଗଲେ। ହେମନ୍ତ ବିଶ୍ୱ ଶର୍ମାଙ୍କୁ କହୁଥିଲେ ଚୋର ଖଣ୍ଟ, ଯେତେବେଳେ ସେ କଂଗ୍ରେସ ଥିଲେ, ଯେତେବେଳେ ତାଙ୍କୁ ଇଡି, ଯେତେବେଳେ ବିଜେପିକି ପଳେଇଲେ ସେ ଭଲ ହେଲେ। ତା ମାନେ ତାଙ୍କର କହିବା କଥା ହେଉଛି ଯେ ଗୋଟାଏ ଆମେ ମିଛ ପ୍ରପାଗାଣ୍ଡା ତିଆରି କରିବୁ, ସତ ଭାବିବାକୁ ଆପଣ ବାଧ୍ୟ। ଜନସାଧାରଣଙ୍କୁ ସେ ବାଧ୍ୟ କରୁଛନ୍ତି ଯେ ଆମେ ଯେଉଁ ମିଛ ପ୍ରପାଗାଣ୍ଡା ତିଆରି କରିବୁ ତାକୁ ଆପଣମାନେ ସତ ଭାବନ୍ତୁ। ଧୀରେ ଧୀରେ ଏମାନଙ୍କର ପର୍ଦ୍ଦାଫାଶ ହେଉଛି, ହେଇନଥିଲା ଏଇ 2-4 ବର୍ଷ ଭିତରେ ସେମାନଙ୍କର ମୁଖା ଖୋଲୁଛି। ନହେଲେ ଆପଣଙ୍କୁ ମିଛ କେସ୍ରେ ଫସା ହେବ, ଆପଣଙ୍କ ନାଁରେ ମିଛ ପ୍ରପାଗାଣ୍ଡା ତିଆରି କରାହେବ, ଯାହା କୁହାଯିବ ତାହା କରାଯିବ। ବଡ଼ ବଡ଼ ଲୋକ ଆଜ୍ଞା ଯେଉଁମାନେ, ମୁଁ କହିଲି ଆପଣଙ୍କୁ ଇଏ ଦେଇକରି, ପ୍ରଧାନମନ୍ତ୍ରୀ ନିଜେ କହୁଥିଲେ ଅଜିତ ପାୱାରଙ୍କ କଥା, ଏ ଜଣେ ଦୁର୍ନୀତିଗ୍ରସ୍ତ ଲୋକ। ହେମନ୍ତ ବିଶ୍ୱ ଶର୍ମାଙ୍କୁ ଆସାମରେ ଯାଇକି କହୁଥିଲେ ଏ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ। ଆଜି କ'ଣ ହେଲା? ଏଇଠି ଆସିକରି ଆପଣ କହିଛନ୍ତି ଅନେକ ନେତାଙ୍କୁ ଓଡ଼ିଶାରେ, ବହୁ ନେତା ଓଡ଼ିଶାରେ ବି ବିଜେଡି ଛାଡ଼ିକି ଆଜି ବିଜେପିରେ ମିଶି ଯାଇଛନ୍ତି, ସେମାନେ ସବୁ ଦୁଧ କା ଦୁଲା ହେଇଗଲେ। ଭୟ ପାଇକି ଆଉ ମଧ୍ୟ କିଛି ଲୋକ ମିଶିଯିବେ। କିନ୍ତୁ ସବୁବେଳେ ସତ୍ୟ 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 ଆପଣ ମନେ ରଖିଥାନ୍ତୁ। ଟିକେ ବିଳମ୍ବ ହେଲେ ମଧ୍ୟ ସତ୍ୟ କେବେ ପରାଜିତ ହୁଏନି, ସତ୍ୟର ବିଜୟ ଶୁଣି ଧୀରେ ଧୀରେ ଖୋଲୁଛି, ଏମାନଙ୍କର ପର୍ଦ୍ଦାଫାଶ ହେଉଛି। ଆଗାମୀ ଦିନରେ ଆପଣ ଦେଖିବେ ଆଙ୍କ ମୁଖା ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଛି।
ଯଦି କଥା ଯଦି ସତ୍ୟ, ଯୋଉ ସତ୍ୟ କଥା ଆପଣ କହିଲେ, ଗଣମାଧ୍ୟମ ସବୁବେଳେ ସତ୍ୟ କଥା ଦେଖାଏ, ସତ୍ୟକୁ ସାମ୍ନାକୁ ଆଣେ, ବିଭିନ୍ନ ମାନେ ଯୋଉ ସରକାରଙ୍କର ଦୋଷ ଦୁର୍ବଳ ସାମ୍ନାକୁ ଆଣେ। ଯଦି ଓଡ଼ିଶାରେ ବିରୋଧୀ ଦଳର କଥା ଦେଖିବା, ବର୍ତ୍ତମାନ ବିଜେଡି ପ୍ରମୁଖ ବିରୋଧୀ ଦଳ ବର୍ତ୍ତମାନ। ତାପରେ ଯଦି ଆମେ କଂଗ୍ରେସର କଥା ଦେଖିବା, କଂଗ୍ରେସର ରାଜ୍ୟ ସଭାପତି ବର୍ତ୍ତମାନ କହିଛନ୍ତି ଯେ ଗଣମାଧ୍ୟମ ବା ଗଣମାଧ୍ୟମ ତ ନୁହଁ, ସେ ପୁରା ପର୍ଟିକୁଲାରଲି କହିଛନ୍ତି ଯେ ସାମ୍ବାଦିକମାନେ ଦଲାଲି କରୁଛନ୍ତି, ସାମ୍ବାଦିକମାନେ ଗୁଲାମୀ କରୁଛନ୍ତି। ଆପଣଙ୍କ ମତରେ, ଆପଣ ଜଣେ ରାଜନୈତିକ ଦଳର ଜଣେ ସଦସ୍ୟ, ତେବେ ଆପଣ କୁହନ୍ତୁ ପ୍ରକୃତ କ'ଣ ସାମ୍ବାଦିକମାନେ ଦଲାଲ?
ମୁଁ ଆଦୌ ଏଥିରେ ସହମତ ନୁହଁ। ଭକ୍ତ ଦାସ ଜଣେ ପ୍ରବୀଣ ରାଜନୀତିଜ୍ଞ, ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ। ସେ ତାଙ୍କ ଜୀବନରେ ଅନେକ ଥର ପଦପଦବୀ ରହିଛନ୍ତି ଏବଂ କଂଗ୍ରେସର ଗୋଟେ, କଂଗ୍ରେସ ଯେଉଁ ଜାତୀୟ ଦଳ, ଯିଏ ଗୋଟେ ଆମର ଭାରତବର୍ଷ ସ୍ୱାଧୀନତା ସମୟରେ ଯେଉଁ ଦଳ ଅଛି, ସେ ଦଳର ଆଜି ଗୋଟେ ରାଜ୍ୟର ସଭାପତି, ତାଙ୍କ ମୁହଁରେ ଏ ଜିନିଷ ଶୋଭା ପାଏ ନା। କେଉଁ କଣ୍ଟେକ୍ସଟରେ ବି କହିବା ତାକୁ ମଧ୍ୟ ସେ ତାତ୍ପର୍ଯ୍ୟ ମଧ୍ୟ ଦେଇପାରିବେନି, ତାତ୍ପର୍ଯ୍ୟ ଦେଇପାରିବେନି। ଏଇଥିପାଇଁ ଯେ ଆପଣ କୌଣସି ଯଦି ଗୋଟେ ସାମ୍ବାଦିକ ସଂସ୍ଥା, ସମ୍ବାଦ ବରାହ ସଂସ୍ଥାକୁ ଆପଣ କହିଥାନ୍ତେ କିମ୍ବା କୌଣସି ସମ୍ବାଦ ସଂସ୍ଥାର ସାମ୍ବାଦିକଙ୍କ ନାଁ ନେଇଥାନ୍ତେ, ତାହେଲେ ହେଇଥାନ୍ତା। ଆପଣ ଯେତେବେଳେ ସେଭଳିଆ ସମ୍ବାଦ ସଂସ୍ଥା କିମ୍ବା ତାଙ୍କର କୌଣସି ସାମ୍ବାଦିକଙ୍କ ନାଁ ନେଇପାରୁନା, ତା ମାନେ ଆପଣ ନିଶ୍ଚିତ ଭାବରେ ଗୋଟେ ଭୟ ପାଇକରି ସମସ୍ତଙ୍କ ନାଁ ଗୋଟେ ସାମଗ୍ରିକ ଭାବରେ ନେଇକରି ପୁରା ସାମ୍ବାଦିକ ଜାତିକୁ ଆପଣ ନିଶ୍ଚିତ ଭାବରେ ଅପମାନିତ କରିଛନ୍ତି। ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ ତାଙ୍କର ରହିଛି। ଭକ୍ତ ଦାସ ତ ଭୟ କରିବା ଲୋକ ନୁହଁ, କ'ଣ ପାଇଁ ସେ ଭୟ କଲେ, ପଛଘୁଞ୍ଚା ଦେଲେ, ମାନେ ବ୍ୟକ୍ତିଗତ ଭାବରେ ହଉ ବା ଠିକ୍ ଅଙ୍ଗୁଳି ନିର୍ଦ୍ଦେଶ କରି କହିପାରିଥାନ୍ତେ ଯେ ଅମୁକ ସମ୍ବାଦ ସଂସ୍ଥା ସରକାରଙ୍କର ଗୋଲାପ, ସେଇଟା କହିଥିଲେ ବହୁତ ଭାବୁଥିଲି ବେଶୀ ଭଲ ହେଇଥାନ୍ତା। ସେଇଟା ନ କରିକିରି ଆମେ ଜାଣିଛୁ ଅନେକ ମିଡ଼ିଆ ସଂସ୍ଥା ଅଛନ୍ତି 8-10 ଭାଗ, କିନ୍ତୁ 90 ଭାଗ ସଂସ୍ଥା ଭଲ ଅଛନ୍ତି, 90 ଭାଗ ସଂସ୍ଥା ଭଲ ଅଛନ୍ତି। କିନ୍ତୁ ଯେଉଁ 8-10 ଭାଗ ସଂସ୍ଥା ଆପଣଙ୍କର ବଡ଼ ମୁଣ୍ଡ ଯେଉଁମାନେ ମିଡ଼ିଆ ପ୍ଲେୟାର, ଯେଉଁମାନଙ୍କୁ କୁହାହେଉଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ ପ୍ଲେୟାର, ସେଇମାନେ ଆପଣଙ୍କର ଖେଳ କରୁଛନ୍ତି। ଯେଉଁମାନେ ଅଧିକରୁ ଅଧିକ ଲାଭ ଲୋଭର ଆଶାରେ ଏବଂ ଭୟର ଆଶାରେ, ଯେମିତି ଆପଣଙ୍କର NDTVର ହେଲା, NDTV ବାଲା ଯେମିତି ତାଙ୍କ କଥା ମାନିଲେନି, କ'ଣ ହେଲା ତାପରେ ସେ କୁଆଡ଼େ ଗଲେ ତାଙ୍କର କିଛି ଆପଣଙ୍କର ଠିକଣା ନାହିଁ। ତାପରେ ହେଲା କ'ଣ ନା ଗୌତମ ଅଦାନୀ ତାକୁ ନେଇଗଲେ। ସେଇଭଳିଆ ହେଇପାରେ, ସମ୍ବାଦ ସଂସ୍ଥା ବି ଯାଇପାରେ। ତେଣୁକରି ମୋ କହିବା କଥା ହେଉଛି ଭକ୍ତ ଦାସଙ୍କ ଭଳି ଗୋଟେ ରାଜନେତା, ଜଣେ ପ୍ରବୁଦ୍ଧ ରାଜନେତା, ତାଙ୍କଠୁ ଏଭଳିଆ ଜିନିଷ ଆଶା କରାଯାଉନଥିଲା।
ଯେଉଁ ସାମାଜିକ ଗଣମାଧ୍ୟମ ମାନେ ଅଛନ୍ତି ସେମାନେ ତ ନିରପେକ୍ଷ ଭାବରେ କାମ କରୁଛନ୍ତି, କିନ୍ତୁ ତାଙ୍କ ଉପରେ ଏତେ କ୍ଷୋଭ, ତାଙ୍କୁ ନେଇକି ବର୍ତ୍ତମାନ ଏବେ ସାମାଜିକ ଗଣମାଧ୍ୟମକୁ ନେଇକି ଟ୍ରୋଲ କରାଇକି ମଧ୍ୟ ଫିଲ୍ମ କରାହେଲା, ଆମକୁ ଭିଲିଆନ ସଜେଇ ଦିଆଯାଉଛି, ମାନେ କାହିଁକି ଆମ ଉପରେ ଏତେ କ୍ଷୋଭ କାହିଁକି?
ଯେହେତୁ ଆପଣ ହେଉଛି ଶେଷ ମଣିଷର ଯେଉଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଥିବା ମଣିଷର ଶେଷ ମଣିଷର ସ୍ୱର ଆପଣମାନେ, ତା କଥାଟି କେଉଁଠି କେହି ନ ଦେଖେଇଲେ ଆପଣମାନେ ଦେଖେଇବେ। ଆପଣଙ୍କ ସ୍ୱର ପହଞ୍ଚିବ ଘରେ ଘରେ, ମାନେ ସେ ଲୋକର ସ୍ୱରକୁ ଆପଣ ଏମିତି ଶାଣିତ ଢଙ୍ଗରେ ଛାଡ଼ୁଛନ୍ତି ଯେ ପ୍ରତ୍ୟେକ ଲୋକ ପାଖରେ ବାଜୁଛି ଏବଂ ନ୍ୟାୟ ସତ୍ୟ ସବୁକିଛି ଉନ୍ମୋଚନ ହେଉଛି। କିନ୍ତୁ ସେଠି ଗୋଟାଏ ଆପଣଙ୍କର ବିଡ଼ମ୍ବନା ରହିଛି। କିଛି ଆପଣମାନଙ୍କ ମଧ୍ୟରୁ ବନ୍ଧୁ ରହିଛନ୍ତି ଯେଉଁମାନେ ଟିକେ କମ୍ ସମୟ ଭିତରେ ଅଧିକା ଉପାର୍ଜନ କରିବା, ଅଧିକା ନାଁ କମେଇବା ଉଦ୍ଦେଶ୍ୟରେ ମିଛ ପ୍ରଚାର ପାଇଁ କିଛି ଲୋଭ ଲାଭର ଆପଣ ଚରିତାର୍ଥ କରୁଛନ୍ତି ଏବଂ ଯାହା ଫଳରେ ଆପଣମାନଙ୍କର ସମ୍ପୂର୍ଣ୍ଣ ମିଡ଼ିଆ କମ୍ୟୁନିଟି ବଦନାମ ହେବା ଆବଶ୍ୟକତା ନାହିଁ। କିନ୍ତୁ ଯଦି କିଏ କରିଛନ୍ତି ତା ନିନ୍ଦନୀୟ, ଘୋର ନିନ୍ଦନୀୟ।
ସାମାଜିକ ଗଣମାଧ୍ୟମ ସଂସ୍ଥାର ମାଲିକମାନେ ଦଲାଲିଗିରି କରୁଛନ୍ତି ନା ସାମ୍ବାଦିକମାନେ ଦଲାଲି?
ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମାଲିକଙ୍କୁ କହିପାରିବାନି କିମ୍ବା ଆପଣଙ୍କର ସାମ୍ବାଦିକଙ୍କୁ କହିପାରିବା, କିନ୍ତୁ ନିର୍ଦ୍ଦିଷ୍ଟ ସାମ୍ବାଦିକ ସଂସ୍ଥା, ସମ୍ବାଦ ବରାହ ସଂସ୍ଥା ଏବଂ ଆପଣଙ୍କ ନିର୍ଦ୍ଦିଷ୍ଟ ସାମ୍ବାଦିକ କିଛି ଅଛନ୍ତି ଯେଉଁମାନଙ୍କୁ ଆମେ ମଧ୍ୟ ଜାଣିଛେ, ମାନଙ୍କ ଯେଉଁ ସମାଜରେ ତାଙ୍କର ବେଶୀ ସିଂହଭାଗ ନାହାନ୍ତି, ବହୁତ କମ୍ ସଂଖ୍ୟକ ଅଛନ୍ତି। ସେଇ କମ୍ ସଂଖ୍ୟକ ଆପଣଙ୍କର ଯେମିତି କୁହା ଗୋଟେ ଆଳୁ ଆଜ୍ଞା, ପଚା ଆଳୁ ପୁରା ବସ୍ତା ରହିଲେ, କୁଇଣ୍ଟାଲଟା ଆଳୁ ରହିଲେ ପୁରା ପଚେଇ ଦେବ। ଏକ୍ଜାକ୍ଟଲି ସେୟା ହେଉଛି ଆପଣମାନଙ୍କର ନାଁ ସେମାନେ ଖରାପ।
ଶେଷ ପ୍ରଶ୍ନ, ଏଇ ଯୋଉ ବୟାନବାଜି ଚାଲିଛି, ପ୍ରକୃତରେ ସରକାରଙ୍କୁ କ'ଣ କରିବା ଦରକାର? ଏ ବୟାନବାଜି ଉପରେ ପ୍ରଧାନମନ୍ତ୍ରୀ ଧ୍ୟାନ ଦେବା ଦରକାର ନା ଦେଶର ବିକାଶ ଉପରେ ଧ୍ୟାନ ଦେବା ଦରକାର?
ଦେଶର ବିକାଶ। ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଯେ ମୁଁ ବୟାନ ଦେଲେ ଯଦି ମୋ ବୟାନକୁ ସଠିକ୍ ଭାବରେ ମିଡ଼ିଆ ସଂସ୍ଥା ନେଇ ପହଞ୍ଚେଇ ଦେଉଛି କିମ୍ବା ପେଡ୍ ଗଣମାଧ୍ୟମ ସଂସ୍ଥା ଯେଉଁମାନେ ତାଙ୍କର ସାମାଜିକ ସୋସିଆଲ ମିଡ଼ିଆରେ ଯେଉଁ ସଂସ୍ଥା ଅଛନ୍ତି ସେମାନେ ପହଞ୍ଚେଇ ଦେଉଛନ୍ତି, ଆଉ କିଛି ତାଙ୍କର ମୁଁ ଜାଣିଛି ପଇସା ନେଇକରି ସେମାନେ ଘରେ ବସିକି 15-20 ହଜାର 25,000 ଦରମା ପାଉଛନ୍ତି, ସେମାନେ ମଧ୍ୟ ଛାଡ଼ୁଛନ୍ତି। ଯଦି ମିଛ କଥାକୁ ପ୍ରୋପାଗାଣ୍ଡା ତିଆରି କରି ଯଦି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ କାମ ନ କରିକି ପ୍ରଚାର ହେଇଯାଉଛି ଇଲେକ୍ସନ ପୂର୍ବରୁ, କିଛି ନାହିଁ, ମୁଁ କାମ କଥା କହିବିନି, ମୁଁ କହିବି ଅରବିନ୍ଦ କେଜରିୱାଲ ଖରାପ, ମୁଁ କହିବି ରାହୁଲ ଗାନ୍ଧୀ ଖରାପ, ମୁଁ କହିବି ଅମୁକ ଖରାପ, ମୁଁ କହିବି ସମୂହ ଖରାପ। ସମୂହ ଖରାପ କହିଲେ 50 ଲୋକ ତାକୁ ଖରାପ କହିବେ, ମୋତେ ଭୋଟ ଦେବେ। ଏ ହେଉଛି ତାଙ୍କର ହେଉଛି ନୀତି। କୌଣସି ପ୍ରକାର ଆପଣ ଯେଉଁ ପଚାରିଲେ ମୋତେ କାମ କରିବା ନା ପ୍ରୋପାଗାଣ୍ଡା ତିଆରି କରିବା, ଆଡ଼ଭର୍ଟାଇଜ କରିବା, ମୁଁ ସବୁବେଳେ ବିଶ୍ୱାସ କରେ କାମର ରାଜନୀତି। ଆଜି ଆମେ ଦିଲ୍ଲୀରେ ସ୍କୁଲ କରିଥିଲୁ, ଦିଲ୍ଲୀରେ ଆମେ ସ୍କୁଲ କରିଥିଲୁ, ଦିଲ୍ଲୀରେ ଆମେ 200 ୟୁନିଟ୍ ବିଜୁଳି ଦେଉଥିଲୁ। କିନ୍ତୁ ଆଜି କ'ଣ ହେଉଛି? ଆଜି ବିଜୁଳି ଲୋକ ପାଉନାହାନ୍ତି। 200 ୟୁନିଟ୍ ତ ଛାଡ଼ନ୍ତୁ, କିନ୍ତୁ ବିଜୁଳି ପାଉନାହାନ୍ତି, ଅନେକ ସମୟ ଅନ୍ଧାର ହେଉଛି। ଆମେ ପାୱାର କଟ୍ ହେଉନଥିଲା, ଘରୋଇ ସ୍କୁଲ ଗୁଡ଼ିକରେ ଆପଣଙ୍କର ଫିଜ୍ ଆମେ ହାଇକ୍ କରି ଦେଉନଥିଲୁ 10 ବର୍ଷ ଧରିକିରି। ଆଜି ଯେତେବେଳେ ଅରବିନ୍ଦ କେଜରିୱାଲ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଭେଟିବାକୁ ଗଲେ, ସେମାନେ ଆଗ୍ରହର ସହିତ ଆଦର ସହିତ କୁଣ୍ଢେଇ ପକେଇଲେ। ଜଣେ ଜଣେ କହିବାର ଶୁଣାଯାଉଛି ଯେ ଆମେ ବିଜେପିକି ଭୋଟ ଦେଇ ଭୁଲ। ଆପଣ ଦେଖନ୍ତୁ, ଆମେ ତ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ କରୁନୁ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିବେ ଲୋକଙ୍କ ପାଖକୁ ଗଲେ, ଲୋକ କହିଲେ
ସବୁ ଜାଗାରେ ସେ ଯୋଉ ଓଡ଼ିଶାରେ ବି ସେୟା ହେଉଛି।
ଓଡ଼ିଶାରେ ମଧ୍ୟ ସେୟା ହେଉଛି। ମୁଁ ସେଇ କଥା କହୁଛି, ଯଦି ଆପଣ କାମ ନ କରି ଖାଲି ପ୍ରଚାର ରହିବେ, ସେଟା କିଛି ଅଳ୍ପ ଦିନ ପାଇଁ ଆପଣଙ୍କର ହେଉଛି, ଆପଣ ହୁଏତ କ୍ଷମତା ରହିପାରନ୍ତି, କିନ୍ତୁ ଲୋକ ବୁଝିବେ। ମୁଁ ସବୁବେଳେ ସେ ଗୋଟିଏ କଥା ପୁଣି ଥରେ ଦୋହରାଇବି, ଓଡ଼ିଆ ଲୋକ, ଭାରତବର୍ଷ ଲୋକ, ଆମେ ସବୁ ଟିକେ ସରଳ ହେଇପାରୁ, କିନ୍ତୁ ବୋକା ନୁହଁ।
ଭାଇ, ଶେଷ ପ୍ରଶ୍ନ, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ତେବେ ଆମ୍ ଆଦମୀ ପାର୍ଟିର କ'ଣ ଆଭିମୁଖ୍ୟ ରହିବ? ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି ନା ଆରମ୍ଭ ହେଇନି?
ନିଶ୍ଚିତ ଭାବରେ ଆମର ସଂଗଠନ ଆମେ ସଜାଡ଼ୁଛୁ, ଆମେ ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲକୁ ଯାଉଛୁ, ସଂଗଠନ ସଜାଡ଼ୁଛୁ। ମ୍ୟୁନିସିପାଲିଟିରେ ମଧ୍ୟ ଆମେ ପୌର ପରିଷଦରେ ଆମେ ସଂଗଠନ ସଜାଡ଼ୁଛୁ। ଯେଉଁ ଜିଲ୍ଲାରେ ଆମର ସଂଗଠନ ଟିକେ ଦୁର୍ବଳ, ତାକୁ ମଧ୍ୟ ସଜାଡ଼ିବାରେ ଆମେ ଲାଗିଛୁ। ଏବେ ଆମର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମର ଆଜି କର୍ମଶାଳା ହେଉଛି। ତେଣୁକରି ବିଭିନ୍ନ ଜାଗାରେ ଆମେ କରୁଛୁ। ଯେହେତୁ ଆମ ପାଖରେ ଗୋଟେ ସୋର୍ସ କମ୍ ଅଛି, ସବୁଆଡ଼ୁ ହ୍ୟୁମାନ୍ ରିସୋର୍ସେସ୍ କମ୍ ଆମ ପାଖରେ, ଆର୍ଥିକ ସ୍ଥିତି ଯେଉଁ ଆପଣଙ୍କ ସ୍ୱଚ୍ଛ ଅନ୍ୟ କଂଗ୍ରେସ ବିଜେପି ଭଳିଆ ଆମ ପାଖରେ ସେତିକି ନାହିଁ, ଆମ ପାଖରେ ପ୍ରାଚୁର୍ଯ୍ୟତା, ତଥାପି ତା ଭିତରେ ମଧ୍ୟ ଆମେ ବାଟ ଖୋଜି ଆମର ନିଶ୍ଚିତ ଭାବରେ ସଂଗଠନକୁ ସଜାଡ଼ୁଛୁ। ଆଗାମୀ ଦିନରେ ସଫଳତା ନିଶ୍ଚିତ।
ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମ ସହିତ ରହିଥିଲେ ଆମ୍ ଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକ। ଅନେକ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କଲେ, ସାମାଜିକ ଗଣମାଧ୍ୟମର କଥା ଆଲୋଚନା କଲେ, ଗଣମାଧ୍ୟମର କଥା ଆଲୋଚନା କଲେ, ରାଜନୈତିକ ବୟାନବାଜିକୁ ନେଇକି ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଶ୍ରେଷ୍ଠତ୍ୱର ପୁରସ୍କାରକୁ ନେଇକି ମଧ୍ୟ ଆଲୋଚନା କଲେ। ତେବେ ଆଜିର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଆମକୁ ନିହାତି ଲେଖିବେ ଏବଂ ଯଦି ଆପଣଙ୍କୁ ଆଜିର ଆଲୋଚନା ଆମକୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରିବେ। ଏମିତି ସୁନ୍ଦର ସୁନ୍ଦର ଆଲୋଚନା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତବେ ଆଜି ପାଇଁ ଏଇଠି ରହୁଛୁ, ନମସ୍କାର।